ଜୟୀ, ଜୟୀ, ମୋ ପୁଅ କୁଆଡ଼େ ଗଲୁ ବାପା? ଫେରିଆ, ଫେରିଆ ବାପା, ତୋ ମା ତତେ ଅପେକ୍ଷା କରିଛି ବାପା, ଫେରିଆ। ମୁଁ ତ ବହୁତ ମୁଭିରେ କାମ କରିଛି, କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ଉପରେ କାମ କରିବାଟା ବହୁତ ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଜୟ ରାଜଗୁରୁର ମା ଚରିତ୍ରରେ ମୁଁ ଅଭିନୟ କରିଛି। ମୁଁ ତ ସେଇ ସୁଟିଂ ଟାଇମ୍ରେ ମୁଁ ନିଜକୁ ନିଜେ ପୁରା ହଜି ଯାଇଥିଲି ସେ କ୍ୟାରେକ୍ଟରରେ। ସତରେ ଲାଗିଥିଲା ମୁଁ ଯେ ସ୍ୱାଧୀନତା ସଂଗ୍ରାମୀର ମୁଁ ମା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ଯିଏକି ଇଣ୍ଡଷ୍ଟ୍ରି ସହିତ ଦୀର୍ଘ 40 ବର୍ଷ ହେବ ଜଡ଼ିତ ଅଛନ୍ତି। ଆପଣ ତାଙ୍କୁ ହିରୋଇନରେ ଦେଖିଛନ୍ତି, ଆପଣ ତାଙ୍କୁ ମା ଚରିତ୍ରରେ ମଧ୍ୟ ଦେଖିଛନ୍ତି। ଦୀର୍ଘ 40 ବର୍ଷ ଭିତରେ ସେ ବିଭିନ୍ନ କ୍ୟାରେକ୍ଟରରେ ରୋଲ୍ ପୋର୍ଟ୍ରେ କରିଛନ୍ତି ଏବଂ ସିଏ ହେଉଛନ୍ତି ଆପଣମାନଙ୍କର ପ୍ରିୟ ସିନିୟର ଆର୍ଟିଷ୍ଟ ମିତା ଚକ୍ରବର୍ତ୍ତୀ, ଆଜିର ଅତିଥି। ଆସନ୍ତୁ କଥା ହେବା। ଅପା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ମୁଁ ଭଲ ଅଛି। ଓଡ଼ିଶା ଭାସ୍କରର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା।
ଅପା, ଆପଣଙ୍କର ତ ବହୁତ ସାରା ମୁଭି ଆମେ ଛୋଟବେଳୁ ଦେଖି ଆସିଛେ, କିନ୍ତୁ ଏବେ ରିସେଣ୍ଟ ଆସୁଛି ଜୟୀ ରାଜଗୁରୁ ଏବଂ ଏହା ଆପଣଙ୍କର ଗୋଟେ ଡ୍ରିମ୍ ଥିଲା ଏଇ ମୁଭିରେ କାମ କରିବା ପାଇଁ। କ'ଣ କହିବେ ଅଭିଜ୍ଞତା?
ହଁ, ମୁଁ ତ ବହୁତ ମୁଭିରେ କାମ କରିଛି, କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ଉପରେ କାମ କରିବାଟା ବହୁତ ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଯେଉଁଟାକି ଏତେ ବର୍ଷ ପରେ ମୋତେ ଏବେ ହିଁ ମିଳିଛି। ଆଉ ସେଇଟା ହେଉଛି ଜୟୀ ରାଜଗୁରୁ। ଜୟ ରାଜଗୁରୁର ମେନ୍ ଯେଉଁ ହୀରାମଣି କ୍ୟାରେକ୍ଟର, ଜୟ ରାଜଗୁରୁର ମା ଚରିତ୍ରରେ ମୁଁ ଅଭିନୟ କରିଛି। ଆଉ ସେଇଠି ଆମର ପୁରା ନିରାମିଷ, ଆମେ ଯେତେ ଦିନ ଥିଲୁ ପିଆଜ ରସୁଣ ନାହିଁ। ସେଇଠି ପ୍ରଶିକ୍ଷଣ ଦିଆହେଇଛି ସମସ୍ତଙ୍କୁ ଯୁଦ୍ଧ ବିଗ୍ରହ ବିଷୟରେ। ଆଉ ସେତେବେଳେ ମୁଁ ନିଜକୁ ପୁରା ହଜେଇ ଦେଇଥିଲି ସେ କ୍ୟାରେକ୍ଟରରେ। ମୋର ବହୁତ ଦିନର ସ୍ୱପ୍ନ ପୂର୍ଣ୍ଣ ହେଇଛି ଏବେ। ସେ ଫିଲ୍ମଟି ସରିଛି, ଏବେ ବହୁତ ଶୀଘ୍ର ପ୍ରେକ୍ଷାଳୟରେ ଆସିବ। ଆପଣମାନଙ୍କୁ ଅନୁରୋଧ, ସେ ଫିଲ୍ମଟି ନିଶ୍ଚୟ ଦେଖିବେ।
ଅପା, ଆପଣ ହିରୋଇନ୍ ହେଇଛନ୍ତି, ମା ଚରିତ୍ରରେ ଅଭିନୟ କରୁଛନ୍ତି, ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି? ଲୋକପ୍ରିୟତା କେଉଁଠି ଅଧିକା ଆପଣଙ୍କୁ ମିଳିଛି ବୋଲି ଭାବୁଛନ୍ତି?
ମୋତେ କିନ୍ତୁ ହିରୋଇନ୍ ଅପେକ୍ଷା ମା ଚରିତ୍ରରେ ବହୁତ ମତଲବ ଖୁସି ମିଳେ।
ଯେମିତିକି ମେଣ୍ଟାଲ ଟୋକାରେ ବି ଆପଣ ମା ଚରିତ୍ରରେ ଅଭିନୟ କରିଥିଲେ, ବହୁତ ଲୋକଙ୍କୁ ହୃଦୟକୁ ଛୁଇଁଥିଲା ଆପଣଙ୍କର ଅଭିନୟ।
ଆଜ୍ଞା, ଆଉ ତୁ ମୋ ସୁନା ଚଢ଼େଇରେ ବି ମା ଚରିତ୍ରରେ କରିଛି, ନାୟକର ନା ଦେବଦାସରେ କରିଛି, ବୋବାଲ ଟୋକାରେ କରିଛି, ବଦମାସ, ବହୁତ ଫିଲ୍ମ ଗୁଡ଼ା ଅଛି। ତା ଭିତରେ ଏଇଟା ମୋତେ ବହୁତ ହି ମାନେ ଅଲଗା ଟାଇପ୍ର ମା, ଗୋଟେ ସ୍ୱାଧୀନତା ସଂଗ୍ରାମୀର ମା ଚରିତ୍ର।
ଅପା, ଯେତେ ସବୁ ସିନିୟର ଆର୍ଟିଷ୍ଟ ଅଛନ୍ତି ଅଲିଉଡ଼ରେ, ଆପଣ ସମସ୍ତଙ୍କ ସହିତ ପ୍ରାୟ କାମ କରିସାରିଛନ୍ତି। ଏତେ ବର୍ଷର ଅଭିଜ୍ଞତା ପରେ ଗୋଟେ ଆମ ମାଟିର ଗୋଟେ ସଂଗ୍ରାମୀ ପୁରୁଷ ଜୟ ରାଜଗୁରୁଙ୍କର ମା ଚରିତ୍ର ଆପଣଙ୍କୁ ମିଳିଛି, ଏତେ ଏ ଅଭିଜ୍ଞତା ଆପଣଙ୍କ ପାଇଁ କେତେ ନିଆରା?
ବହୁତ ହି ଏକ୍ସାଇଟେଡ଼ ଥିଲା, ବହୁତ ହି ଭଲ ଥିଲା। ମୁଁ ତ ସେଇ ସୁଟିଂ ଟାଇମ୍ରେ ମୁଁ ନିଜକୁ ନିଜେ ପୁରା ହଜି ଯାଇଥିଲି ସେ କ୍ୟାରେକ୍ଟରରେ। ସତରେ ଲାଗିଥିଲା ମୁଁ ଯେ ସ୍ୱାଧୀନତା ସଂଗ୍ରାମୀର ମୁଁ ମା, ମୋତେ କେତେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ପୁଅ ଯିବ, ପୁଅ ଲଢ଼େଇ କରିବ, ଫାଶୀ ହେବ ତାକୁ। ମାନେ ଫାଷ୍ଟ ଟାଇମ୍ ଏମିତି ଐତିହାସିକ ଫିଲ୍ମରେ ମୁଁ ଆକ୍ଟିଂ କରିଛି, ଯେଉଁଟାକି ମୋତେ ବହୁତ ହି ଭଲ ଇମୋସନରେ ମାନେ ମୁଁ ପୁରା ହଜି ଯାଇଥିଲି। ମୁଁ ସେତେବେଳେ ମିତା ଚକ୍ରବର୍ତ୍ତୀ ହେଇକି ନଥିଲି, ମୁଁ ସେଇ ସତରେ ସେଇ କ୍ୟାରେକ୍ଟର ଭିତରେ ହିଁ ପଶିଥିଲି ସେତେ ଦିନ। ଆଉ ସୁଟିଂ ସରି ଆରମ୍ଭ ହେବା ପୂର୍ବରୁ ସେଇଠି ବେଦ ପାଠ ହେଉଥିଲା, ଶେଷ ହେବା ପରେ ସେଇ ବେଦ ପାଠ ହେଉଥିଲା। ସେ ବାତାବରଣ, ସେ ଯେଉଁ ନିଆରା ବାତାବରଣ, ସେଇ ପରିବେଶ ଭିତରେ ଆଉ ସେ ଚରିତ୍ରଟି ମୋତେ ବହୁତ ହି ସାଟିସ୍ଫ୍ୟାକ୍ସନ୍ ଦେଇଛି। ଆଉ ମୁଁ ମାନେ ଅରବିନ୍ଦ ଆଶ୍ରମରୁ ପାଠ ପଢ଼ିଛି, ସବୁକିଛି ଦିଲ୍ଲୀରେ ମୁଁ କରିଛି ସେଇଟା, କିନ୍ତୁ ମୋର ବହୁତ ଦିନର ସ୍ୱପ୍ନ ଥିଲା ଯେ ଏମିତି ସ୍ୱାଧୀନତା ସଂଗ୍ରାମୀ ଉପରେ ଗୋଟେ ଫିଲ୍ମରେ ମୋର ଆକ୍ଟିଂ କରିବାର। ଲଭ୍ ଷ୍ଟୋରି ତ ବହୁତ ହେଉଛି ଆଜିକାଲି, କିନ୍ତୁ ପ୍ରକୃତରେ ପିଲାମାନଙ୍କର ମନଟା ବି ସେଇ ଟାଇପ୍ର ହେଇଯାଇଛି। କେହି ଆଉ ଖୋଜୁନାହାନ୍ତି ଯେ ସ୍ୱାଧୀନତା ସଂଗ୍ରାମୀ, ଆମର ଓଡ଼ିଶାର ଯେଉଁମାନେ ଶହୀଦ ହେଇଯାଇଛନ୍ତି ତାଙ୍କ ବିଷୟରେ ଜାଣିବା ଶୁଣିବା। ଆମେ ଏଇ ଫିଲ୍ମ ମାଧ୍ୟମରେ ତାଙ୍କ ପାଖକୁ ପହଞ୍ଚେଇ ପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ ଗୋଟେ ଖୁସି। ଆପଣମାନେ ବି ସେଇ ଟାଇପ୍ର ଫିଲ୍ମ ବନେଇବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ଆମ ଏଇ ପରିବେଶକୁ, ଦୂଷିତ ହେଇଯାଇଛି ଯେଉଁ ପରିବେଶ, ତାକୁ ଆଉ ଟିକେ ମାନେ ଭଲରେ ଇଏ କରିବ, ସେଇଟା ପାଇଁ ଆପଣମାନେ ବି ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ମୋର ସେଇଟା ହିଁ କାମନା।
ଅପା, କ'ଣ କହିବେ, ଆଗାମୀ ଦିନରେ ପ୍ରେକ୍ଷାଳୟକୁ ଆସୁଛି ଆପଣଙ୍କ ମୁଭି ଜୟୀ ରାଜଗୁରୁ। ପ୍ରକୃତରେ ଆଉ କିଛି ଦିନ ପରେ ସାରା ଓଡ଼ିଶା ଆପଣଙ୍କର ମୁଭିକୁ ଦେଖିବେ ଏବଂ ଯେହେତୁ ଆପଣ ଏ ମୁଭିରେ ଲିଡ୍ କ୍ୟାରେକ୍ଟରରେ ଆପଣ ଆସିଛନ୍ତି, ତ ମୁଭିର ସୁଟିଂ କେଉଁଠି ହେଲା, କ'ଣ କ'ଣ ଅଭିଜ୍ଞତା ଆପଣ ହାସଲ କଲେ, କିଛି ମିଠା କଥା ଦର୍ଶକମାନଙ୍କ ସହିତ ସେୟାର କରନ୍ତୁ।
ସୁଟିଂ ତ ସୁନାବେଡ଼ା, ରାୟଗଡ଼ା, କୋରାପୁଟ ସେସବୁ ସାଇଡ଼୍ରେ, ପୁରୀରେ ହେଇଛି। ଆଉ ପୁରୀରେ କିଛିଟା ଜାଗା, ଆଉ ବାରିପଦା, ଏମିତି ମୟୂରଭଞ୍ଜରେ ବହୁତ ଜାଗାରେ ସୁଟିଂ ହେଇଛି। ଆଉ ସୁଟିଂ ଟାଇମ୍ରେ ତ କଥା କହୁଛି ଯେ ସେଇଠି ତ ଆମେ ଅଲଗା ପରିବେଶରେ ଥିଲୁ। ସେଇଠି ପୁରା ନିରାମିଷ, ଆମର ବେଦ ପାଠ ଦେଇକି ଆରମ୍ଭ, ବେଦ ପାଠ ଦେଇକି ଶେଷ ହେଉଥିଲା ସୁଟିଂ। ଆଉ ସେତେବେଳେ ଆମେ ଅଲଗା ଅଲଗା କ୍ୟାରେକ୍ଟର ନଥିଲୁ, ସବୁ ସେଇ ସ୍ୱାଧୀନତା ସଂଗ୍ରାମୀ। ଆମେ ଯେତେ ଜଣ ଥିଲୁ, ଆମେ ନିଜକୁ ନିଜେ ଦେଶ ସେବା ପାଇଁ, ଦେଶର କିଛି ଗୋଟେ କରିବା ପାଇଁ ଆମେ ସମସ୍ତେ ଏମିତି ଗୋଟେ ଥିଲୁ। ମାନେ ମୋର ପୁଅ କ୍ୟାରେକ୍ଟରରେ କରିଛି ଯିଏକି ଜୟରାଜ ଗୁରୁ, ବିଶ୍ୱରୂପ ଥିଲା, ସୁଧାଶ୍ରୀ ଥିଲା ହିରୋଇନ୍, ଆଉ ସମସ୍ତେ ଭଲ। ଲିଟନ ଥିଲା, ଲିଟନ ପଟ୍ଟନାୟକ ଆମର ଆସୋସିଏଟ୍, ଚିଫ୍ ଆସୋସିଏଟ୍। ଆଉ ବଡ଼ ସିନିୟର ଆର୍ଟିଷ୍ଟ ମାନେ ବି ବହୁତ, ଅଶ୍ରୁ ଭାଇ ଥିଲେ ମୋର ଏଗେନଷ୍ଟରେ, ବାପା ଚରିତ୍ରରେ କରିଛନ୍ତି। ଆଉ ଜୟସେନ ସାର୍, ସିଏ ତ ଅଲ୍ ଇନ୍ ଅଲ୍ ଥିଲେ, ଅଲରାଉଣ୍ଡର ସେ। ଆଉ ତାଙ୍କର ଦେଶଭକ୍ତି ଦେଖିକି ଆମେ ବି ସେଇ ଦେଶଭକ୍ତି ପ୍ରେରଣାରେ ମାନେ ସମସ୍ତେ ଭାସୁଥିଲୁ।
ଅପା, ଏତେ ସାରା ମୁଭି କରିଛନ୍ତି, କିନ୍ତୁ ଏ ମୁଭିଟି ସମ୍ପୂର୍ଣ୍ଣ ଅଲଗା। ଯେଉଁ ଯୁବପିଢ଼ି ଅଛନ୍ତି ବା ଯେଉଁ ଦେଶବାସୀ, ଓଡ଼ିଶାବାସୀ ଏ ମୁଭିଟିକୁ ଦେଖିବେ, ଆପଣଙ୍କୁ ଲାଗୁଛି ଏ ମୁଭିଟି ନିଶ୍ଚିତ ସେମାନେ ଦେଖିଲା ପରେ ବହୁତ କିଛି ଶିଖିବେ ଏବଂ ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ବାର୍ତ୍ତାଟିଏ ତିଆରି କରିବ ଆପଣଙ୍କର ଜୟୀ ରାଜଗୁରୁ ମୁଭିଟି, କ'ଣ କହୁଛନ୍ତି?
ନିଶ୍ଚୟ, ଏଇ ଫିଲ୍ମଟି ସମସ୍ତଙ୍କର ଯେଉଁ ଯୁବପିଢ଼ିମାନଙ୍କର ମନୋଭାବନା, ଯେଉଁ ଦୂଷିତ ମନୋଭାବନା, ସେମାନେ କେମିତି ଆଉ ଥରେ ତାଙ୍କର ମନୋଭାବନାର ପରିବର୍ତ୍ତନ ହେବ, ଏଇଟା ସୁନିଶ୍ଚିତ। କାହିଁକିନା ସେମାନେ continue love story, action movie ଏଇସବୁରେ ପୁରା ତାଙ୍କର ମାଇଣ୍ଡ ପୁରା ଏବେ ଜର୍ଜରିତ ହେଇକି ଅଛି। ତ ଏଇଟା ଗୋଟେ ସ୍ୱାଧୀନତା ସଂଗ୍ରାମୀର, ଗୋଟେ ଦେଶଭକ୍ତିର ଫିଲ୍ମ। ତ ଏଇ ଫିଲ୍ମ ଦେଖିଲେ ମୋର 100% ସିଓର ଯେ ସେମାନଙ୍କର ପରିବର୍ତ୍ତନ କିଛିଟା ତ ହେବ, ବେଶୀ ନ ହଉ ଅଳ୍ପ କିଛି ତ ହେବ। ଏମିତି ଯଦି ଗୋଟେ ପରେ ଗୋଟେ ଫିଲ୍ମ ଆସିବ ଆମ ଓଡ଼ିଶାବାସୀରେ, ଓଡ଼ିଶା ମାଟିରେ, ତାହେଲେ ନିଶ୍ଚୟ ଏ ପରିବର୍ତ୍ତନ ସୁନିଶ୍ଚିତ, ଦିନେ ନା ଦିନେ ପରିବର୍ତ୍ତନ ସୁନିଶ୍ଚିତ।
ମୁଭିରେ କେବଳ ସଂଘର୍ଷର କାହାଣୀ ସହିତ ଆଉ କ'ଣ କ'ଣ ସ୍ଥାନ ଦେଇଛନ୍ତି ମୁଭିରେ?
ସଂଘର୍ଷ ଅଛି, ମା ପୁଅର ସମ୍ପର୍କ, ମାର ତ୍ୟାଗ, ବାପାର ତ୍ୟାଗ, ସବୁକିଛି ଆପଣ ଦେଖିପାରିବେ। ହଁ, ଅଲଗା ଜିନିଷ ନାହିଁ। ଗୀତ ଆମର ବହୁତ ବର୍ଷ ପୁରୁଣା ଗୀତ ଏଇଠି ଆମର ଦିଆହେଇଛି। ସବୁକିଛି ବହୁତ ଭଲରେ, ମାନେ ଆପଣ ପ୍ରେକ୍ଷାଳୟରେ ଆସିକି ଦେଖିଲେ ତାପରେ ଜାଣିବେ ଯେ ଏଇଟା କେତେ ବର୍ଷ। ସେଇଠି ମାନେ ନା ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି ନା କିଛି ଅଛି। ଆମେ ଚେଷ୍ଟା କରୁଛୁ ପୁରା ନ୍ୟାଚୁରାଲ୍ ୱେରେ ସେଇ ଟାଇମ୍ର ଯେଉଁ ଷ୍ଟୋରିଟା ଆମେ ମାନେ ପୋର୍ଟ୍ରେଟ୍ କରିବା ପାଇଁ ଚେଷ୍ଟା କରିଛୁ। ତ ମୁଁ ତ ମା ଚରିତ୍ର କରିଛି, ଆଉ ମୁଁ ତ ଭାବନାରେ ଥିଲି। ଯେତେ ଦିନ ସୁଟିଂ ଥିଲା ମୁଁ ସେଇ ଭାବନାରେ ହିଁ ଥିଲି କି ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ମା, ଆଉ ମୁଁ ଗର୍ବ ଅନୁଭବ କରୁଥିଲି।
ବହୁତ ସୁନ୍ଦର ଅଭିନୟ ମାଧ୍ୟମରେ ଆପଣ ଦର୍ଶକମାନଙ୍କ ମନ ଜିଣି ସାରିଛନ୍ତି। କିନ୍ତୁ ଆଜି ଯେଉଁ ଦର୍ଶକ ବନ୍ଧୁ ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଆପଣଙ୍କର ମା ଚରିତ୍ରର ଅଭିନୟ, ନିଖୁଣ ଅଭିନୟ, ସେମାନଙ୍କୁ ଟିକେ ଆମେ କିଛି ଗୋଟେ ଡାଇଲଗ୍ଟିଏ ଅପା ଆମେ ଶୁଣିବା ଆପଣଙ୍କ ଠାରୁ।
ନିଶ୍ଚୟ। ଜୟୀ, ଜୟୀ, ମୋ ପୁଅ, କୁଆଡ଼େ ଗଲୁ ବାପା? ଫେରିଆ, ଫେରିଆ ବାପା, ତୋ ମା ତତେ ଅପେକ୍ଷା କରିଛି ବାପା, ଫେରିଆ। ମୁଁ ମରିଯିବା ପୂର୍ବରୁ ତତେ ଥରେ ଦେଖିବାକୁ ଚାହେଁ। ହେ ଜୟୀ, ଆ ବାପା, ଆ ମା କୋଳକୁ ଆ। ଆରେ ବାପା, କୁଆଡ଼େ ଗଲୁ ତୁ? ଆ।
ସତରେ ଚମତ୍କାର, ନିହାତି ଆଖିରୁ ଲୁହ ବାହାରିଗଲା ଅପା। ବହୁତ ନିଖୁଣ ଅଭିନୟ ଆପଣଙ୍କର। ଯେହେତୁ ମିତା ଚକ୍ରବର୍ତ୍ତୀ ଓଡ଼ିଶାରେ ଏକ ପରିଚିତ ନାମ ଏବଂ ଆଗାମୀ ଭବିଷ୍ୟତରେ ଆପଣଙ୍କର କେଉଁ କେଉଁ ମୁଭି ଦର୍ଶକ ଦେଖିବାକୁ ପାଇବେ?
ମୋର ଏବେ ନେକ୍ସଟ ମୁଭି ଆସୁଛି, ଶଙ୍କର ଆସୁଛି, ତାପରେ ବିଗୁଲ ଆସୁଛି, ତାପରେ କେମିତି ଏ ବନ୍ଧନ ଆସୁଛି, ତାପରେ କେମିତି ଏ ପ୍ରେମ ଆସୁଛି। ବହୁତ ସାରା ମୁଭି ଆସୁଛି ଏବେ, ଭ୍ୟାଲେଣ୍ଟାଇନ୍ ଆସୁଛି।
ନିହାତି ଦର୍ଶକ ବନ୍ଧୁ, ଇଏ ତ ଥିଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ସିନିୟର ଅଭିନେତ୍ରୀ ମିତା ଚକ୍ରବର୍ତ୍ତୀ, ଯିଏକି ଆଗାମୀ ଦିନରେ ଜୟ ରାଜଗୁରୁ ମୁଭିରେ ଲିଡ୍ ରୋଲ୍ରେ ନଜର ଆସିବେ। ଏବଂ ଗୋଟେ ସୁନ୍ଦର କଥା କହିଲେ, ଗୋଟେ ସଂଘର୍ଷ ଏବଂ ସଂଘର୍ଷମୟ କାହାଣୀକୁ ନେଇ ସେ ଆସୁଛନ୍ତି ଏବଂ ନିହାତି ଆପଣମାନେ ଦେଖିବାକୁ ପାଇବେ ଜୟ ରାଜଗୁରୁ ମୁଭିଟି। ନିହାତି ଦର୍ଶକମାନଙ୍କ ଭଲ ପାଇବା ନିହାତି ମିଳିବ ଆପଣଙ୍କୁ, ଯାହା ଆପଣଙ୍କ କଥାରୁ ଯାହା ଆମେ ଅନୁମାନ କରିପାରିଲୁ। ନିହାତି ଦର୍ଶକ ବନ୍ଧୁ, ମୁଭି ନିହାତି ଦେଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର।